ନିର୍ବାଚନ ପଦ୍ଧତିରେ ଆସିବ ବଡ଼ ପରିବର୍ତ୍ତନ। 2029ରେ ହେବ ଏକକ ନିର୍ବାଚନ। କେତେ ଫାଇଦା ଓଏନ୍ଓଇ? ଏକ ଦେଶ ଏକ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ। ଦେଶରେ ଏକକ ନିର୍ବାଚନ କରିବା ପାଇଁ ମୋଦି ସରକାର ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ସେଥିପାଇଁ କେନ୍ଦ୍ର କ୍ୟାବିନେଟ୍ରେ ଏ ସଂକ୍ରାନ୍ତୀୟ ବିଲ୍କୁ ମିଳିଛି ମଞ୍ଜୁରୀ। ଏହା ପୂର୍ବରୁ ଗତବର୍ଷ ସେପ୍ଟେମ୍ବର ମାସରେ ରାମନାଥ କୋବିନ୍ଦ କମିଟି ରିପୋର୍ଟ ଦାଖଲ ହେବା ପରେ କେନ୍ଦ୍ର କ୍ୟାବିନେଟ୍ରେ ଏହାକୁ ନେଇ ସହମତି ପ୍ରକାଶ ପାଇଥିଲା। ଏବେ ଏହି ବିଲ୍କୁ କେନ୍ଦ୍ର ସରକାର ଦେଇଛନ୍ତି ମଞ୍ଜୁରୀ। ଖୁବ୍ ଶୀଘ୍ର ଏହା ସଂସଦରେ ପାରିତ ହେବ। ତେବେ ଏକକ ନିର୍ବାଚନ ହେଲେ କ'ଣ ହେବ ଫାଇଦା? କେମିତି ହେବ ଏକ ଦେଶ ଏକ ନିର୍ବାଚନ? ଏହାର ଇତିହାସ କ'ଣ? ଏହା କାର୍ଯ୍ୟକାରୀ କରିବା ପାଇଁ କ'ଣ ସବୁ ରହିଛି ଚ୍ୟାଲେଞ୍ଜ? ସେ ପ୍ରଶ୍ନଗୁଡ଼ିକର ଉତ୍ତର ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ପଲିଟିକାଲ ଟେବୁଲରେ ଏହାକୁ ନେଇ କ'ଣ ରହିଛି ରିଆକ୍ସନ।
देखेंगे वो उसमें है क्या बिल में, वन नेशन वन इलेक्शन किस तरीके से करते हैं और उसका विवरण क्या है, वो सब देखने के बाद रिएक्ट करेंगे। जो बिल आता है वहाँ पर तो डिस्कशन को आएगा, फिर देख लेके बात करेंगे।
Today we are told that the cabinet has cleared it, but none of us have seen the finer details. Is it going the same way or the women reservation will? So let's wait for the finer details, the finer blueprint of this, and we'll be able to respond much more coherently subsequently.
It is a move to undermine the federal system of governments. It is a move to undermine the diversities of the country. It is a move to impose a monolithic, illiberal, some rule. That is what the BJP RSS combine is trying to do. So we are opposed.
One nation one election एक उत्साह की एक लहर लेके आया है। सबसे बड़ा चैलेंज तो इतना खर्चा होता है, 3-4 महीने में सारे अधिकारी जो है वो ड्यूटीज़ पे लग जाते हैं, सारे संस्थान रुक जाते हैं। और सबसे बड़ी बात जो है हमारे देशवासियों के लिए उनको बार बार जो है वो प्रमोट करना, बार बार उनको भेजना वोट देने के लिए, हर साल जो है वोट देने वालों की जो है परसेंटेज कभी कभी किसी किसी राज्य में आपने देखा कितना डिप कर रही है। तो ये this is the need of the hour.
ତେବେ ଏକକ ନିର୍ବାଚନକୁ ନେଇ କେନ୍ଦ୍ର କ୍ୟାବିନେଟ୍ ଦୁଇଟି ବିଲ୍କୁ ମଞ୍ଜୁରୀ ପ୍ରଦାନ କରିଛି। ଏକକାଳୀନ ନିର୍ବାଚନ ହେଲେ ଅନେକ ପରିମାଣରେ ଖର୍ଚ୍ଚ ହ୍ରାସ ପାଇବ, ପ୍ରଶାସନିକ ଦକ୍ଷତା ବୃଦ୍ଧି ପାଇବ ଏବଂ ଅଧିକ ମତଦାନ ହେବାର ସମ୍ଭାବନା ରହିଛି। କେତେକ ରିପୋର୍ଟ ଅନୁଯାୟୀ 2019 ଲୋକସଭା ନିର୍ବାଚନରେ 50,000 କୋଟିରୁ ଅଧିକ ଟଙ୍କା ବ୍ୟୟ ହୋଇଥିଲା। ଏଥିରେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ରାଜନୈତିକ ଦଳଗୁଡ଼ିକ ବହନ କରୁଥିବା ଖର୍ଚ୍ଚ ଓ ନିର୍ବାଚନ ପରିଚାଳନାରେ ଭାରତର ନିର୍ବାଚନ ଆୟୋଗଙ୍କ ଖର୍ଚ୍ଚ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ବାରମ୍ବାର ସୁରକ୍ଷାକର୍ମୀଙ୍କ ମୁତୟନ ଓ ବଦଳି ସହିତ ଯଥେଷ୍ଟ ଖର୍ଚ୍ଚ ଜଡ଼ିତ। ନିର୍ବାଚନୀ କର୍ତ୍ତବ୍ୟ ଓ ଆନୁଷଙ୍ଗିକ କାମ ଯୋଗୁଁ ପ୍ରତି ନିର୍ବାଚନ ସମୟରେ ସରକାରୀ କଳର ନିୟମିତ ଦାୟିତ୍ୱକୁ ଅଣଦେଖା କରାଯାଇଥାଏ।
ଆମେ ଜାଣିଛେ ଗଣତନ୍ତ୍ର ମହାପର୍ବରେ ବହୁତ ପରିମାଣର ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ଯେତେବେଳେ ଅନେକ ଗୁଡ଼ିଏ ନିର୍ବାଚନ ହୋଇଥାଏ, ଯଦି ମୁଁ ଆପଣଙ୍କୁ ଏବେ ରେସିଓ ଦେଖେଇବି, ଓଡ଼ିଶା ନିର୍ବାଚନ ସରିଲା, ତାପରେ ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ଏଇଭଳି ଭାବରେ ନିର୍ବାଚନ ସବୁ ଜାଗାରେ ହେଲା, ହରିୟାଣାରେ ହେଲା। ତ ଏମିତି ଯେତେବେଳେ ଗୋଟିଏ ଥରରେ ହେବ ତ ଖର୍ଚ୍ଚ ନିଶ୍ଚିତ ଭାବରେ କମିବ ବୋଲି ରିପୋର୍ଟରେ କୁହାଯାଇଛି। ଆଉ ମୁଁ ଯଦି ଆପଣଙ୍କୁ ଏକ ରେସିଓ କହିବି, 1951 ଏବଂ 52ରେ 10.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ 2019 ବେଳକୁ ତାହା ବଢ଼ିକି 50,000 କୋଟି ଟଙ୍କା ଖର୍ଚ୍ଚ ହେଲା। ଏବେ ଆସିବା ଦ୍ୱିତୀୟ ଜିନିଷ, ଯେଉଁଟାକି ସରକାରଙ୍କୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମିଳିବ ସମୟ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି କି ଇଲେକ୍ସନ୍ ଆମେ ଗୋଟେ ମେନ୍ ଜିନିଷ ରହୁଛି ଯେଉଁଟାକି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ, ଯେଉଁଭଳି ଭାବରେ ଆଚାର ସଂହିତା ଲାଗୁ ହୋଇଥାଏ ନିର୍ବାଚନ ସମୟରେ। ଧରିନିଅନ୍ତୁ ଗୋଟେ ନିର୍ବାଚନ ଏବେ ସରିଛି ଏବଂ ଗୋଟେ ଲୋକାଭିମୁଖୀ ଯୋଜନା ଚାଲିଛି, କିନ୍ତୁ ଯେତେବେଳେ ପୁଣି ପଞ୍ଚାୟତ ନିର୍ବାଚନ ଆସିବ, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ସେଇ ଜାଗାରେ ସେ ଜିନିଷଟି ପହଞ୍ଚି ପାରିବ ନାହିଁ। ତ ସେଇ ଜିନିଷଟା ଯଦି ଥରେ ନିର୍ବାଚନ ହେବ, ନିଶ୍ଚିତ ଭାବରେ ସୁରୁଖୁରୁ ହିସାବରେ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରିବ ଏବଂ ସରକାର ମଧ୍ୟ ନିଜ କାମ କରିବା ପାଇଁ ସମୟ ପାଇବେ।
ଦେଶରେ ଏକକ ନିର୍ବାଚନ ହେଲେ 5 ବର୍ଷରେ ଥରେ ହିଁ ନିର୍ବାଚନ ହେବ। ନିର୍ବାଚନ କମିଶନଙ୍କ ଉପରେ ବର୍ଷସାରା ନିର୍ବାଚନ କରିବାର ବୋଝ ରହିବ ନାହିଁ। ବାରମ୍ବାର ନିର୍ବାଚନରେ ଆଉ କରଦାତାଙ୍କ ଅର୍ଥ ନଷ୍ଟ ହେବ ନାହିଁ।
ସେହିପରି ଅର୍ଥ ବ୍ୟବସ୍ଥା ଉପରେ ବୋଝ ପଡ଼ିବ ନାହିଁ କିମ୍ବା ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ। ଦେଶରେ ଏକକାଳୀନ ନିର୍ବାଚନ ପାଇଁ କେନ୍ଦ୍ର ସରକାରଙ୍କୁ ସମ୍ବିଧାନର ଧାରା 83, 85(2) ଖ, 174(2) ଖ, 356 ଓ 75(3)ରେ ସଂଶୋଧନ କରିବାକୁ ପଡ଼ିବ। ଏହାସହ ଲୋକସଭା ପ୍ରତିନିଧି ଅଧିନିୟମ 151ରେ ମଧ୍ୟ ସଂଶୋଧନ ଆବଶ୍ୟକ। ସମ୍ବିଧାନର ଧାରା 368 ଅନୁଯାୟୀ ଲୋକସଭା ଓ ରାଜ୍ୟସଭାରେ 2/3 ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ପଡ଼ିବ। ଏହାସହ 50% ରାଜ୍ୟ ବିଧାନସଭା ଦ୍ୱାରା ବିଧାନସଭା ସଂଶୋଧନ ବିଲ୍ ପାରିତ ହେବା ବାଧ୍ୟତାମୂଳକ।
କି ସାମ୍ବିଧାନିକ ଅସୁବିଧା କ'ଣ ରହିଛି, ଯଦି ଆମେ ଦେଖିବା କି ପାଞ୍ଚୋଟି ଅନୁଚ୍ଛେଦ ବା ଆର୍ଟିକଲରେ ପରିବର୍ତ୍ତନ କରିବା ପାଇଁ ଦରକାର। ସେଇଗୁଡ଼ିକ ହେଉଛି ଆର୍ଟିକଲ 83, ଆର୍ଟିକଲ 85, ଆର୍ଟିକଲ 172, ଆର୍ଟିକଲ 174 ଏବଂ 356 ବା 356, ଯେଉଁଟାକି ପ୍ରେସିଡେଣ୍ଟ ରୁଲ୍ ରହିଛି। ଏଇସବୁ ଆର୍ଟିକଲ ଗୁଡ଼ାକରେ ଚେଞ୍ଜେସ୍ ଆଣିବା ଦରକାର। ଏବଂ ଯେଉଁଭଳି ଭାବରେ ମୁଁ ପ୍ରଥମରୁ କହିଲି କି ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନରେ ଏକକ ନିର୍ବାଚନ କରିବା ପାଇଁ ହେଲେ କେବଳ ସାଂସଦରେ 2/3 ମେଜରିଟି ବା 2/3 ମେଜରିଟି ଦରକାର। କିନ୍ତୁ ଯେଉଁ ପୌର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ଏଇସବୁ ପାଇଁ 50% ରାଜ୍ୟର ବିଧାନସଭାରେ ସେଟା କ୍ୟାବିନେଟ୍ ମଞ୍ଜୁରୀ ମିଳିବା ଦରକାର, ବିଧାନସଭାରେ ସେ ମଞ୍ଜୁରୀ ମିଳିବା ଦରକାର। ତ ଏଇସବୁ ଯେଉଁ କନଷ୍ଟିଟ୍ୟୁସନାଲ ବା ସାମ୍ବିଧାନିକ ରହିଛି, ଆମେ ଯେଉଁ ପଏଣ୍ଟସ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ସଲ୍ଭ କରିବା ପାଇଁ ପଡ଼ିବ। ତାପରେ ଯାଇକି ଏକକ ନିର୍ବାଚନ କଥା ଆମେ ଭାବିପାରିବା।
ଏକକାଳୀନ ନିର୍ବାଚନର ଧାରଣା 1951-52 ମସିହାର ପ୍ରଥମ ସାଧାରଣ ନିର୍ବାଚନରୁ ଆରମ୍ଭ ହୋଇଥିଲା, ଯେତେବେଳେ ସମସ୍ତ ବିଧାନସଭା ନିର୍ବାଚନ ବି ହୋଇଥିଲା। ଏହି ପ୍ରଥା 1967 ପର୍ଯ୍ୟନ୍ତ ଜାରି ରହିଥିଲା। ଭାରତରେ 1957, 1962 ଓ 1967ରେ ଏକାବେଳେ ଲୋକସଭା ଓ ବିଧାନସଭା ନିର୍ବାଚନ ହୋଇଛି। କିନ୍ତୁ ଝୁଲା ବିଧାନସଭା ଏହି ଧାରାକୁ ବ୍ୟାହତ କରିଥିଲା। ପରବର୍ତ୍ତୀ ବର୍ଷଗୁଡ଼ିକରେ କ୍ରମାଗତ ଭାବେ ଲୋକସଭା ଓ ରାଜ୍ୟ ବିଧାନସଭାଗୁଡ଼ିକୁ ଭଙ୍ଗ କରିଦିଆଯାଇଥିଲା, ଯାହା ଏକକାଳୀନ ନିର୍ବାଚନ କ୍ୟାଲେଣ୍ଡରକୁ ବାଧାପ୍ରାପ୍ତ କରିଥିଲା। 1983ରେ ନିର୍ବାଚନ କମିଶନ, 1999ରେ ଲ କମିଶନ, 2015ରେ ସଂସଦୀୟ ଷ୍ଟାଣ୍ଡିଂ କମିଟି ଓ 2017ରେ ନୀତି ଆୟୋଗ ଏକାବେଳେ ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଆଉ ଏବେ ମୋଦି ସରକାର ଏକକ ନିର୍ବାଚନ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଛନ୍ତି। Bureau report, news 18 Odia.